ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ନ୍ୟୁ ରେସିପି ଗୋଟେ ଅପଲୋଡ଼ କରୁଛି, ବେସନ ତରକାରୀ। ପ୍ରଥମେ ମୁଁ ଆଳୁକୁ ଧୋଇ ନେଉଛି।
ଜମାରୁ 7 ମାସ।
କଢ଼େଇରେ କିଛି ପାଣି ପକାଇକି ଗୋଟା ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଟିକେ ଲୁଣ ସ୍ୱାଦ ଅନୁସାରେ ମସଲା ସବୁକୁ ପକାଇ ଦେଉଛି। ତାପରେ ଅଦା ରସୁଣ ପେଷ୍ଟକୁ ବି ପକାଇଦେବି। ଖଣ୍ଡ କାଟିଥିବା ପିଆଜକୁ ବି ପକାଇବି। ପକାଇ ସାରିକି ଫୁଟିଗଲା ପରେ ଟିକେ ବେସନ ଗୁଡ଼ାକୁ ଅଳ୍ପ ଅଳ୍ପ କରି ପକାଇବି। କିଏ ସେମିତି ଗୋଳେଇକି ଏକାଥରେ ପାଣିରେ ତାପରେ ଜନ୍ତନ୍ତି। ମୁଁ ତାକୁ ଅଳ୍ପ ଅଳ୍ପ ପକାଇକି ବିନ୍ଧି ବିନ୍ଧି ରହିଲେ ମୋତେ ଭଲ ଲାଗେ। ତାପରେ ଜନ୍ତି ସାରିଲା ପରେ ଥାଳିରେ ଗୋଟେ ତେଲ ମାରିକି କାଢ଼ିଦେଲି, ତାକୁ ସାଇଡ଼୍ରେ ରଖିଦେଲି। ତାପରେ ତେଲ ପକାଇକି ଦେଖନ୍ତୁ, ମୁଁ ଆଳୁ ଭାଜି ନେବି। ଆଳୁ ଭାଜି ସାରି ଲାଲ ଲାଲ କରିକି ଏକାଥରେ ଭାଜି ନେବି। ଆଳୁ ଲାଲ ଲାଲ ଭାଜି ହେଇଗଲା ଭିତରେ ମୁଁ ଆକୁ କାଟି ନେବି ପିସ୍ ପିସ୍ କରି। ଥଣ୍ଡା ହେଇଯାଇଛି। ଆପଣ ମୋ ଭିଡ଼ିଓ କେବେ ବି ସ୍କିପ୍ କରିବେ ନାହିଁ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ କେମିତି ସବୁ ଆକୁ ପିସ୍ ପିସ୍ କରି କାଟି ନେଇଛି ସୁନ୍ଦର ଭାବରେ, କେମିତି କେମିତି ସୁନ୍ଦର ଦେଖାହେଉଛି। ଆଳୁ ଦେଖନ୍ତୁ, ମୁଁ ପୁରା ଲାଲ ଲାଲ କରି ଭାଜି ନେଇଛି। ତାପରେ ବେସନ ଗୁଡ଼ାକୁ ମୁଁ ଛାଣିଦେବି। ବେସନ ଗୁଡ଼ାକୁ ପୁରା ଲାଲ ଲାଲ କରି ଛାଣିଦେବି। କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗୁଛି, ଭୁଲ ଥିଲେ କହିବେ କେମିତି ଠିକ୍ କରାହେବ। ଦେଖନ୍ତୁ, ବେସନ ଗୁଡ଼ାକୁ ମୁଁ ଛାଣି ଦେଉଛି କେମିତି ଲାଲ ଲାଲ କରିକି। ସବୁ ବେସନକୁ ମୁଁ ଛାଣିଦେବି। ଦେଖନ୍ତୁ, ହେଇଗଲା ମୋ ବେସନ ଛଣା। ତାପରେ କଢ଼େଇରେ ତେଲ ପକାଇକି ମୁଁ ଏବେ ମସଲା କଷିବି। ପିଆଜ 2ଟା ମିଡ଼ିୟମ୍ ସାଇଜ୍ ନେଇଛି। ପିଆଜ ଟିକେ ଜରିଗଲା ପରେ ଲାଲ ଲାଲ ମସଲାକୁ ଆଡ଼୍ କରିଦେଇଛି। ମସଲା ଟିକେ ଫୁଟିଗଲା ପରେ ହଳଦୀ, ଲୁଣ, ଲଙ୍କା ଏକା ସାଙ୍ଗରେ ପକାଇଦେବି। କଷିବି ଭଲ ଭାବରେ 5-10 ମିନିଟ୍। କଷି ସାରିଲା ପରେ ଦେଖିବେ କେମିତି କଲର୍ ଦେଖାଯିବ। ମସଲା, ଜିରା, ଧନିଆ, ଚିକେନ୍ ମସଲାକୁ ନେଇଯାଇଛି। ଦେଖନ୍ତୁ, ତେଲ ବାହାରି ଆସିଲାଣି। ଦେଖନ୍ତୁ, ମୋ ମସଲା ବି ହେଇଗଲାଣି। ତା ସାଙ୍ଗରେ ବିଲାତିକୁ ଆଡ଼୍ କରିଦେବି ଏବେ ଟିକେ ଟିକେ କାଟିକି। ବିଲାତି ଭଲସେ କଷି ହେବା ପାଇଁ ଛାଡ଼ିଦେବା। ଟିକେ ପାଣି ପକାଇ କଷିବେ, ନହେଲେ ମସଲା ଲାଗିଯିବ। ମୁଁ ଚୁଲିରେ କରୁଛି ତ ମୁଁ ଟିକେ ଅଧିକା ପାଣି ଦେଉଛି। ଆଉ ଆପଣ ଗ୍ୟାସ୍ରେ କରିବେ ତ ମିଡ଼ିୟମ୍ ସାଇଜ୍ରେ କଷିଲେ ହେବ। ତାପରେ ମୁଁ ଆଳୁ ଆଡ଼୍ କରିଦେଉଛି ୟା ଦେହରେ। ଆଳୁ 5 ମିନିଟ୍ କଷିଲା ପରେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇଦେଲା ପରେ ତରକାରୀ କେମିତି ଜୋରରେ ଫୁଟିଲେ ତାପରେ ବେସନ ଗୁଡ଼ାକୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ବେସନ ଫୁଟିବାକୁ ଟିକେ ଛାଡ଼ିଦେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବେସନ ତରକାରୀ। ପ୍ଲିଜ୍ କମେଣ୍ଟ କରିବେ।